କଳାହାଣ୍ଡିରେ ବିକାଶର ନୂଆ ନକ୍ସା। କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସରେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଏ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ। କଳାହାଣ୍ଡିରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣରେ 481 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଭବାନୀପାଟଣା ମେଡିକାଲ କଲେଜରେ 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଅନୁମତି ଦେଇଛି। ଫଳରେ ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କ ମେଡିକାଲ କଲେଜ ଆଶା ପୂରଣ ହୋଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜର ଛାତ୍ରଙ୍କ ସହ ଆଲୋଚନା କରିବା ସହିତ ସେଠାରେ କିପରି ସୁବିଧା ସୁଯୋଗ ରହିଛି ସେ ନେଇ ଆଲୋଚନା କରିଛନ୍ତି। ସେହିପରି କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇପାରିବେ। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗଡ଼ିବ ଲକ୍ଷ୍ମୀ ବସ୍। ଫଳରେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ମିଳିବ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସାମଗ୍ରୀ ନେବା ଆଣିବା କରିବାରେ ବ୍ୟବସାୟୀଙ୍କୁ ଏଣିକି କୌଣସି ସମସ୍ୟା ହେବନି। ସବୁଠୁ ବଡ଼ କଥା ହେଉଛି, ଲକ୍ଷ୍ମୀ ବସ୍କୁ ସଫଳ କରିବାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ମହିଳାମାନେ ବଡ଼ ଭୂମିକା ଗ୍ରହଣ କରିବେ। କଳାହାଣ୍ଡିରେ ବିକାଶର ନୂଆ ନକ୍ସା। କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସରେ ଏ ବିକାଶର ନୂଆ ସୂର୍ଯ୍ୟୋଦୟ ଦେଖିବାକୁ ମିଳିଛି। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ନବୀନ ପଟ୍ଟନାୟକ। କଳାହାଣ୍ଡିରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ନିର୍ମାଣରେ 481 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଭବାନୀପାଟଣା ମେଡିକାଲ କଲେଜରେ 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଅନୁମତି ଦେଇଛି।
ଝୋଟି ପଡ଼ିଛି, ନାଚ ହେଉଛି, ଫୁଲରେ ସୁସଜ୍ଜିତ ଏଇ ବିକ୍ୟୁଏସ୍କୁ
ଫଳରେ ଏ ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କର ମେଡିକାଲ କଲେଜ ଆଶା ପୂରଣ ହୋଇଛି। ଆଉ ଏହି ଅବସରରେ ହିଁ ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜର ଛାତ୍ରଙ୍କ ସହ ଆଲୋଚନା କରିବା ସହିତ ସେଠାରେ କିପରି ସୁବିଧା ସୁଯୋଗ ସବୁ ରହିଛି ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଅନ୍ୟପଟେ କଳାହାଣ୍ଡି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଯାହାଙ୍କର ଉପସ୍ଥିତି ସହିତ ଉତ୍ସାହିତ କଳାହାଣ୍ଡି ଭବାନୀପାଟଣା।
ଏଣିକି ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯିବାରେ କୌଣସି ଅସୁବିଧା ହେବ ନାହିଁ ଲୋକଙ୍କୁ।
ଏ ହସ ସମସ୍ତଙ୍କ ମୁହଁରେ ଏବଂ ସେଇ ହସ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ମୁହଁରେ।
ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଇଏ ଲକ୍ଷ୍ମୀ ବସ୍ ଗଡ଼ିବ।
ମଞ୍ଚ ଉପରେ ସ୍ୱାଗତ କରୁଛୁ ତାଙ୍କୁ।
ଫଳରେ ଯେଉଁ ବ୍ୟବସାୟ ରହିଛି ସେ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ମିଳିବ। ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ସାମଗ୍ରୀ ନେବା ଆଣିବା କରିବାରେ ମଧ୍ୟ ବ୍ୟବସାୟୀଙ୍କୁ ଅନେକ ସୁବିଧା ମିଳିବ। କୌଣସି ସମସ୍ୟାର ସମ୍ମୁଖୀନ ସେମାନେ ଆଉ ହେବେ ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଲକ୍ଷ୍ମୀ ବସ୍କୁ ସଫଳ କରିବାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଯେଉଁ ମହିଳାମାନେ ରହିଛନ୍ତି ସେମାନଙ୍କର ଭୂମିକା ଏଥିରେ ଗୁରୁତ୍ୱପୂର୍ଣ୍ଣ ରହିଛି ବା ବଡ଼ ଭୂମିକା ଗ୍ରହଣ କରିବେ।
ସାରା ଦେଶେ ଭିନ୍ ଭିନ୍ କ୍ଷେତ୍ରନେ ବିକାଶ ଦିଗେ ଆଗକେ ବଢୁଥିବା ରାଇଜ ହିସାବେ ଜଣାଶୁନା ଆମର୍ ଓଡ଼ିଶା।
କଳାହାଣ୍ଡି ପ୍ରତିଷ୍ଠା ଦିବସରେ ବିକାଶର ନୂଆ ନକ୍ସା ଆସିଛି ଏବଂ ନୂଆ ସୂର୍ଯ୍ୟୋଦୟ ଜିଲ୍ଲା ଦେଖିବ।
ସ୍ୱାସ୍ଥ୍ୟ, ଶିକ୍ଷା,
ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାର ପ୍ରତିଟା ଲୋକ ଯେନ୍ତା ଭଲ୍ ରହେବେ, ସେଥିର୍ ଲାଗି ସ୍ୱାସ୍ଥ୍ୟ ସେବାକେ ସବୁବେଲେ ଧ୍ୟାନ ଦେଇ ଆସିଛନ୍ ଓଡ଼ିଶାର ବିକାଶ ପୁରୁଷ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ।
1200 କୋଟି ଟଙ୍କାର ପ୍ରକଳ୍ପ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ସମର୍ପିତ କରାଯାଇଛି। ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ଦିନର ସ୍ୱପ୍ନ କଳାହାଣ୍ଡିବାସୀଙ୍କର ଏହାଦ୍ୱାରା ପୂରଣ ହେଇଛି କୁହାଯାଇପାରିବ।
ସେ ଦିଗେ ଆର୍ ପାହେ ଆଗକେ ବଢ଼ିକରି ନଅଟା ମେଡିକାଲ କଲେଜ ସାଙ୍ଗେ ଆର୍ ଗୁଟେ ମେଡିକାଲ କଲେଜ ହେଉଛି।
100 ସିଟ୍ ପ୍ରାଥମିକ ସ୍ତରରେ ନିଶ୍ଚିତ ଭାବରେ ଆରମ୍ଭ କରାଯିବ, ପିଲାମାନେ ପାଠ ପଢ଼ିପାରିବେ। ମେଡିକାଲ କଲେଜର ମଧ୍ୟ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ନିର୍ମାଣରେ 481 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି ଏବଂ 100 ସିଟ୍ରେ ନାମଲେଖା ପାଇଁ ଏନ୍ଏମ୍ସି ଅନୁମତି ମଧ୍ୟ ଦେଇସାରିଛି।
ସାରା ଦେଶେ ଭିନ୍ ଭିନ୍ କ୍ଷେତ୍ରନେ ବିକାଶ ଦିଗେ ଆଗକେ ବଢୁଥିବା ରାଇଜ ହିସାବେ ଜଣାଶୁନା ଆମର୍ ଓଡ଼ିଶା। ସ୍ୱାସ୍ଥ୍ୟ, ଶିକ୍ଷା, ନାରୀ ସଶକ୍ତିକରଣ, କୃଷି, ଜଳସେଚନ, ଖାଦ୍ୟ ସୁରକ୍ଷା, ବିପର୍ଯ୍ୟୟ ପରିଚାଳନା ବାଗିର ବହୁତଟି କ୍ଷେତ୍ରନେ ବହୁତ ଭଲ୍ କାମ କରିକରି ସାରା ଦେଶ ଲାଗି ଉଦାହରଣ ପ୍ରସ୍ତୁତ କରିଛେ ଆମର୍ ରାଇଜ।
ଗୋଟିଏ ନୂଆ ପ୍ରକାର ପରିବର୍ତ୍ତିତ ବା ରୂପାନ୍ତରଣ ଦେଖିବ କଳାହାଣ୍ଡି ଜିଲ୍ଲା।
ଇହାଦେ ସେନେ ଯୁଡ଼ି ହେଉଛେ ନୂଆ ଗୁଟେ ଐତିହାସିକ ପଦକ୍ଷେପ।
बधाई हो।
Thank you, sir.
आप फैसिलिटीज यहाँ पे कैसे हैं?
सर, बिल्कुल सही है सर।
आप कंफर्टेबल हैं?
Yes sir, I am very much comfortable.
Good, thank you.
Thank you, sir.
Thank you, sir, for your kind interaction.
ଆଜି ଦିନଟି କାଲାହାଣ୍ଡିର ବିକାଶ ଯାତ୍ରାରେ ଏକ ବଡ଼ ମାଇଲଷ୍ଟୋନ୍। ଆନନ୍ଦର ଦିନ। ଆଜି କାଲାହାଣ୍ଡିରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଉଦ୍ଘାଟନ ହେଲା। ଏହି ଅବସରରେ ଶହୀଦ ରେଣ୍ଡୋ ମାଝୀଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଏଠାରେ 300 କୋଟିରୁ ଅଧିକ ଟଙ୍କାର ପ୍ରୋଜେକ୍ଟ ଉଦ୍ଘାଟନ ହେଲା। ଆଉ 900 କୋଟି ଟଙ୍କାର ପ୍ରୋଜେକ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ଏହା ଜିଲ୍ଲାର ବିକାଶ ଗତିକୁ ଆହୁରି ଜୋରଦାର କରିବ। ଏହି ଅବସରରେ ମୁଁ ଆଜି ଆପଣମାନଙ୍କ ପାଇଁ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରି ବହୁତ ଖୁସି। ଏଥିରେ ଜିଲ୍ଲାରେ ସବୁ ବସ୍ ଚାଲିବ। ଜିଲ୍ଲାର 63ଟି ପଞ୍ଚାୟତକୁ ବସ୍ ସୁବିଧା ମିଳିବ। ରୂପାନ୍ତର କ୍ଷେତ୍ରରେ କଳାହାଣ୍ଡି ଆମର ଏକ ମଡେଲ। ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ, ଭିତ୍ତିଭୂମି, ଶିଳ୍ପ, କୃଷି ସବୁ କ୍ଷେତ୍ରରେ ଉନ୍ନତି କଳାହାଣ୍ଡିବାସୀଙ୍କ ସ୍ୱପ୍ନକୁ ସାକାର କରିଛି। କଳାହାଣ୍ଡି ଆଜି ନିଜ ଇତିହାସକୁ ପରିବର୍ତ୍ତନ କରିଛି।
ବଦଳିଲା କଳାହାଣ୍ଡି ୟୁନିଭର୍ସିଟିର ନାଁ। କଳାହାଣ୍ଡି ୟୁନିଭର୍ସିଟିର ନାଁ ବଦଳାଯାଇଛି, ମା ମାଣିକେଶ୍ବରୀ ୟୁନିଭର୍ସିଟି କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ ଅବସରରେ ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଆଜି କଳାହାଣ୍ଡି ଯାଇ ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମାଣିକେଶ୍ୱରୀ, କଳାହାଣ୍ଡି ୟୁନିଭର୍ସିଟି ମା ମାଣିକେଶ୍ବରୀ ୟୁନିଭର୍ସିଟି କରାଗଲା।
ଯାହାଙ୍କର ଉପସ୍ଥିତି।
କଳାହାଣ୍ଡି ୟୁନିଭର୍ସିଟିର ନାଁ ବା ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ହେଇଛି, ମା ମାଣିକେଶ୍ବରୀ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି। ଏନେଇକି ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଏବଂ କଳାହାଣ୍ଡି ଜିଲ୍ଲା ପ୍ରତିଷ୍ଠା ଦିବସରେ ଯେତେବେଳେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରାଯାଉଛି ଏବଂ ଯେତେବେଳେ 1200 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ଯୋଜନାର ଭେଟି ଦିଆଯାଉଛି ଜିଲ୍ଲାବାସୀଙ୍କୁ, ସେ ସମୟରେ ବିଶ୍ୱବିଦ୍ୟାଳୟର ନାଁ ପରିବର୍ତ୍ତନ ମଧ୍ୟ କରାଯାଉଛି। ଏନେଇକି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଥିଲେ। ରେଣ୍ଡୋ ମାଝୀ, ଶହୀଦ ରେଣ୍ଡୋ ମାଝୀଙ୍କ ନାଁରେ ନବନିର୍ମିତ ମେଡିକାଲ କଲେଜର ମଧ୍ୟ ଉଦ୍ଘାଟନ ହେଉଛି। 100 ପିଲା ଏଠି ପଢ଼ିବାର ମଧ୍ୟ ବ୍ୟବସ୍ଥା ହେଇଛି। ଏଠି 481 କୋଟି ଟଙ୍କା ୟା ପିଛା ଖର୍ଚ୍ଚ କରାଯାଇଛି ଏବଂ 100 ଜଣ ମେଡିକାଲ ପିଲା, କଲେଜ ପିଲାମାନେ ମଧ୍ୟ ପାଠ ପଢ଼ୁଛନ୍ତି। ସେ ସମୟରେ ଏଠି କଳାହାଣ୍ଡି ନୂଆ ନକ୍ସା ଦେଖିବାକୁ ପାଉଛି ଗୋଟିଏ ରୂପାନ୍ତରଣର। ଲକ୍ଷ୍ମୀଧର ମହାପାତ୍ର ମୋର ସହଯୋଗୀ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ସମସ୍ତ ବିଷୟରେ ଲକ୍ଷ୍ମୀଙ୍କଠୁ ଟିକେ ଜାଣିବା। ଆପଣଙ୍କ ଲକ୍ଷ୍ମୀ, ଯାହା ମୋତେ ସୂଚନା ମିଳୁଛି ଆପଣ ରହିଛନ୍ତି ଲକ୍ଷ୍ମୀ ବସ୍ରେ ଏବଂ ଯେଉଁ କଥା କୁହାଯାଉଥିଲା ବିକାଶ ସହିତ ଇଏ ଭଲ ଗମନାଗମନ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାରଣ ପୁରା ଗାଁରୁ ବା ପଞ୍ଚାୟତ ସ୍ତରରୁ ଯାଇକି ଯେତେବେଳେ ଜିଲ୍ଲା ସ୍ତରରେ ଲୋକମାନେ ପହଞ୍ଚିବେ ବା ବ୍ଲକ ସ୍ତରରେ ଯେଉଁଠି ମାର୍କେଟ ସୁବିଧା ଅଛି, ନିଜର ଉତ୍ପାଦିତ ଦ୍ରବ୍ୟ ହଉ ବା ବିଭିନ୍ନ ପ୍ରକାର ଜିନିଷ ପାଇଁ ସେଇଠି ଯୋଜନା କୋଉଠି ନା କୋଉଠି ପରିବର୍ତ୍ତିତ ରୂପ ହୁଏ, ସାକାର ରୂପ ନିଏ ବୋଲି କୁହାଯାଏ। ଏବଂ ଇଏ ମୂଳଦୁଆ ପଡ଼ିଯାଇଛି ତୃତୀୟ ଜିଲ୍ଲା ଭାବରେ, ମାଲକାନଗିରି କୁହନ୍ତୁ, ଗଜପତି କୁହନ୍ତୁ ଏବଂ ଆଜି କଳାହାଣ୍ଡି ଜିଲ୍ଲାରେ ମଧ୍ୟ ୟାର ମୂଳଦୁଆ ପଡ଼ିଯାଇଛି। ଲୋକମାନଙ୍କର ଏକୁ ନେଇକି କେତେ ଉତ୍ସାହ ଏବଂ ବିକାଶକୁ ନେଇକି କେମିତି ଯୋଡ଼ି ହେଇପାରୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ଆଜି ତୃତୀୟ ଜିଲ୍ଲା ଭାବେ ଏଠି ଲକ୍ଷ୍ମୀ ଯୋଜନା କାର୍ଯ୍ୟକାରୀ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ସିଧାସଳଖ ମୁଁ ଦେଖାଉଛି, କାର୍ଯ୍ୟକାରୀ ହେଲା ପରେ ଏ ବସ୍ରେ ବର୍ତ୍ତମାନ ମହିଳାମାନେ ସବାରି କରୁଛନ୍ତି, ସେମାନଙ୍କ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି। ଦେଖୁଛନ୍ତି ସିଧାସଳଖ ଏ ବସ୍ରେ ସେମାନଙ୍କର ଯାହା ଆମେ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ ଆ ପୂର୍ବରୁ, ଯେ ବସ୍ରେ ହେଲା ଗୋଟିଏ ସୁବିଧା ହେଲା ତାଙ୍କୁ ଯେ ସେ ଯେତେବେଳେ କୁଆଡ଼େ ବାହାରକୁ ବାହାରୁଥିଲେ ବା ବ୍ଲକ ଅଫିସ ବି କିମ୍ବା ସହରକୁ ଯାଉଥିଲେ, ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଥିଲା ଯେ ତାଙ୍କ ସ୍ୱାମୀ ବା କେହି ଜଣେ ପରିଜନ ଆସିଲା ପରେ ତାଙ୍କ ସାଥିରେ ସେମାନେ ବାହାରକୁ ଯିବା ପାଇଁ। କିନ୍ତୁ ବର୍ତ୍ତମାନ ସେମାନେ ଚାହିଁଲେ ଯେ ସ୍ୱାଧୀନ ଭାବେ ଯୁଆଡ଼େ ଯାଇପାରିବେ, ହଠାତ୍ କୌଣସି କାମ ପାଇଲେ ବାହାରକୁ ଯାଇପାରିବେ ଏବଂ ବାହାରକୁ ମଧ୍ୟ କାମ କରିବାକୁ ସହରକୁ ଯାଇପାରିବେ। ତେଣୁ ସେଇଥିପାଇଁ ଇଏ ଯେଉଁ ବହୁତ ଭଲ ସରକାର ବ୍ୟବସ୍ଥା କରିଛନ୍ତି ଏବଂ ବସ୍ରେ ଯିବା ପାଇଁ ହେଲେ ତାଙ୍କୁ ବହୁତ କମ୍ ଭଡ଼ା ମଧ୍ୟ ଦେବାକୁ ପଡ଼ିବ। ମାନେ ଆପଣ ଯେମିତି ଜାଣିଥିବେ, ବସ୍ରେ ଯିବାକୁ ହେଲେ ଯଦି 10 କିଲୋମିଟର ଯାଉଛନ୍ତି ତାହେଲେ 5 ଟଙ୍କା, 5 ଟଙ୍କାରେ ସେମାନେ ଯାତ୍ରା କରିପାରୁଛନ୍ତି। ବହୁତ ସୁଲଭ ମୂଲ୍ୟ ରହିଛି। ତେଣୁ ସିଧାସଳଖ ଆଲୋଚନା, ଅନେକ ମହିଳା ମଧ୍ୟ ଅଛନ୍ତି। ଆଜି ଯେଉଁ ବସ୍ ସେବା ଆରମ୍ଭ ହୋଇଛି ଲକ୍ଷ୍ମୀ ଯୋଜନା, ଆପଣ ଗାଁରୁ ଯିବେ ସହରକୁ ଯାଇପାରିବେ, କେମିତି ଦେଖୁଛନ୍ତି ଆପଣ?
ଭଲ ଲାଗୁଛି ବୋଲେ କମ୍ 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 ହିସାବରେ ଘର ଭଡ଼ା ନେବେ, ସେଟା ଆହୁରି ଖୁସି ଲାଗଲା। ଯେମିତିକି ଆମେ 50 ଟଙ୍କା ଜାଗାରେ ଯେନ୍ତା ମିଟିଂରେ କହିଲେ 25 ଟଙ୍କା ଦେଇପାରିବୁ, କେତେବେଳେ 20 ଟଙ୍କା ବି ଦେଇପାରିବୁ। ଏଇଟା ଆମର ଗରିବ ମା ପାଇଁ ସହଯୋଗ କଲେ ବହୁତ ଖୁସି ଲାଗଲା। ବାକି ଅମୀର ମାନଙ୍କ ତ କଥା କହି ନାଇଁ ପାରୁ, ସେମାନେ 50 ଟଙ୍କା ଜାଗାରେ 100 ଟଙ୍କା ଦେଇକରି ଯାଇପାରିବେ। ଆମେ ଗୋଟେ ଜାଗାକେ ଯଦି ଗୋଟେ ପେସେଣ୍ଟ ନେବାକୁ ହେଲେ ରିକ୍ସା ଅଟୋ ଖୋଜିବାକୁ 100 ଟଙ୍କା ପଡ଼ୁଛି, ଇ ବସ୍ରେ ଗଲେ 20 ଟଙ୍କାରେ ଆମେ ପହଞ୍ଚି ପାରିବୁ। ସେଥିପାଇଁ ବହୁତ ଖୁସି ଲାଗୁଛି।
ଦେଖୁଥିଲେ କିଭଳି ଭାବରେ ଯେ ଯେତେବେଳେ କିଏ ଜଣେ ମରିଜ ବା କିଏ ରୋଗୀ ଥିଲା, ତାଙ୍କୁ ନେବାକୁ ଗଲେ ମାନେ ହଇରାଣ ହେଉଥିଲେ, ଗାଡ଼ି ବୁକିଂ କରୁଥିଲେ, ତ ସେମାନଙ୍କୁ କାର୍ କିମ୍ବା ଅଟୋ ବୁକିଂ କରିବାରେ ଅଧିକ ପଇସା ଦେଉଥିଲା, କିନ୍ତୁ ବସ୍ରେ ଏବେ ସହଜ ସେମାନେ ନେଇପାରିବେ। ଆଉ ଜଣେ ମହିଳାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆଜି ଗାଁରୁ ସହରକୁ ଲିଙ୍କ ହେଲା ଏ ବସ୍ ଯୋଗେ, ଆପଣ ଏଥିରୁ କ'ଣ ଫାଇଦା ପାଇପାରିବେ?
ଆମେ ସମସ୍ତେ ଭଲ ସୁବିଧା ପାଇବୁ। ଆଉ ଯେଉଁ ଆମେ ଗାଡ଼ିରେ ଜଗିବାକୁ ପଡ଼ୁଥିଲା, ଜଗିବାକୁ ଗାଁକୁ ଯାଇପାରୁ, ଗାଁରୁ ସହରକୁ ଆସିପାରିବୁ।
ୟା ଦ୍ୱାରା କ'ଣ ଲାଭ ହେବ ଆପଣମାନେ?
ଲାଭ ଆମର ସମୟ ବଞ୍ଚିବ, ଆମର ଯେତେ ଗରିବମାନଙ୍କ ପାଇଁ ସୁବିଧା ହେବ।
ଦେଖୁଥିଲେ ଅନେକ ମହିଳା ମଧ୍ୟ ଆହୁରି ଅଛନ୍ତି, ସିଧାସଳଖ ଆଲୋଚନା କରିବା। ପୁରୁଷମାନେ ବି ଏଥିରେ ଯାତ୍ରା କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଆଜିଠୁ ଏଇ ଲକ୍ଷ୍ମୀ ଯୋଜନା ଆପଣ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହେଲା, ମୁଖ୍ୟମନ୍ତ୍ରୀ 63ଟା ବସ୍ ଦେଇଛନ୍ତି, 63ଟା ବସ୍ ଦେଇଛନ୍ତି, ତ ଆପଣଙ୍କୁ ଏଥିରୁ କ'ଣ ଲାଭ ମିଳିବ?
ଏଠି ଆଜ୍ଞା ଆଗ ବେଶୀ ବେଶୀ ପଇସା ବି ନେଉଥିଲେ। ଏବେ ଯେଉଁ ଲକ୍ଷ୍ମୀ ବସ୍ ଚାଲିଲା, ନବୀନ ପଟ୍ଟନାୟକ ଯେଉଁ କଲେ ଆଜି ଉଦ୍ଘାଟନ କଳାହାଣ୍ଡିରେ ଭବାନୀପାଟଣାରେ, ଆମ କୋକସରାର ଲୋକ ମାଝିଗୁଡ଼ା ଗ୍ରାମ ପଞ୍ଚାୟତ, ଆଉ ମୋତେ ଭାରି ଖୁସି ଲାଗିଲା। ନବୀନ ପଟ୍ଟନାୟକ ଯେଉଁ ଯୋଜନା କରିଛନ୍ତି ଆଉ ଆମକୁ ଭାରି ସୁବିଧା ହେଲା, ଗରିବମାନଙ୍କର ସୁବିଧା ପାଇଁ ଅତି ସୁନ୍ଦର ଭାବରେ ସେ କରିଛନ୍ତି, ଚିନ୍ତାଧାରା କରିକି କରିଛନ୍ତି। ଆରେ ଏବେ ଆମେ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା ପାଇଁ ଚାହୁଁଛୁ ସାର୍।
ଆପଣମାନେ ଏଥିରୁ କ'ଣ ଫାଇଦା ପାଇବେ? ଆପଣମାନେ ଯେଉଁ ଲକ୍ଷ୍ମୀ ଯୋଜନା ଗାଁରୁ ବସ୍ ଆସିବ ସହରକୁ, ଆପଣଙ୍କୁ କ'ଣ ଫାଇଦା ମିଳିବ?
ଆଜ୍ଞା, ଆମେ ଯେଉଁ ଗାଁ ଗଣ୍ଡାରୁ ମାଆମାନେ ଆଣିବେ, ଯେଉଁ ପ୍ରଡକ୍ସନ୍ ତିଆରି ହେଉଛି ମାଆମାନଙ୍କର, ସେମାନେ ସହରରେ ଆଣିକରି ବି ସେମାନେ ଦୁଇ ପଇସା ରୋଜଗାର କରିବେ। ବେଶୀ ମାନେ ବିକ୍ରି କଲେ ତାଙ୍କର ଫାଇଦା ହେବ ଆଉ କମ୍ ପଇସାରେ ଯାତାୟାତ କରିପାରିବ। ମାଆମାନେ ସେଥିରେ ସୁବିଧା ପାଇବେ ଆଉ ଛୁଆ ପିଲାମାନେ ବି ଗାଁ ଗଣ୍ଡାରୁ ଆସିକି ସହରରେ ପାଠ ପଢ଼ିପାରିବେ।
ରୋଜଗାର ପାଇଁ ଆପଣଙ୍କ ପାଇଁ ରାସ୍ତା ଖୋଲିଯିବ।
ହଁ, ରାସ୍ତା ଖୋଲିଯିବ। ଆଉ ଏଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକ ଜି ସାର୍ଙ୍କୁ। ଆଉ ସେମାନେ ଷଷ୍ଠ ଥର ପାଇଁ ବି ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ଜିତେଇବୁ ଆଉ ନିଶ୍ଚୟ ଭୋଟ ଦେବୁ ଆଉ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କହିବୁ ଜୀବନ ଥିବା ତକ ଆମେ ଚାହୁଁଛୁ।
ଆଚ୍ଛା ମା, ଆଗରୁ ଆପଣ କେମିତି ଯିବା ଆସିବା କରୁଥିଲେ, ଗାଁରୁ କେମିତି ଆସୁଥିଲେ?
ବସ୍ରୁ ଚାଲିକରି ଆଉଥିଲୁ ଆର୍ ବସ୍ନେ ବୋଗୁଥିଲୁ।
ହଁ
20 ଟଙ୍କା ଲେଖା, 40 ଟଙ୍କା ଦଉଥିଲୁ ଆସ୍ବା ଯିବା ଏଇ ଭବାନୀପାଟଣାକେ।
ହଁ,
ଏବେ କେତେ ଲେଖା ନେବ ଏଇ ବସ୍?
ଆଚ୍ଛା, ଇଏ ତ 10 କିଲୋମିଟର 5 ଟଙ୍କା କହୁଛନ୍ତି, ଆପଣ ଯଦି 10ରୁ 20 କିଲୋମିଟର 10 ଟଙ୍କା ଦେବେ, 20 କିଲୋମିଟର ଦେବେ, ତ ଆପଣଙ୍କୁ କ'ଣ ଆଉ ସୁବିଧା ହେଇଗଲା ବସ୍?
ହଁ। ହଁ। ନାଇଁ, କିଛି ଅସୁବିଧା ନାଇଁ ଆଜ୍ଞା।
ଆଉ କ'ଣ ଏବେ ବସ୍ ଯୋଗେ କୁଆଡ଼େ ଯିବେ ସବୁ ଆପଣ?
ଆମେ ଦେପୁର ଯିମା।
ହଁ, ଜୟପୁର ବି ଯାଇପାରିବେ ନା, ଯୁଆଡ଼େ ଇଚ୍ଛା କରିବେ।
ହଏ। ହଁ, ଯେନ୍ ଆଡ଼େ ଇଚ୍ଛା କଲେ ସେ ବାଟେ ଯିମା।
କୁହାଯାଉଛି ଏଠି ବସ୍ ଦ୍ୱାରା ଆପଣଙ୍କୁ ଅନେକ ସାମାଜିକ ଆର୍ଥିକ କ୍ଷେତ୍ରରେ ସୁବିଧା ମିଳିବ, ଆପଣ ରୋଜଗାର ବି ବଢ଼ିପାରିବ। କେମିତି ଆପଣ ରୋଜଗାର ବଢ଼ିବ ବସ୍?
ଏ ବସ୍ ନେ ଆସା ଯାହି କରି।
କୁଆଡ଼େ ଯିବେ, କ'ଣ ଜିନିଷ ଶସ୍ୟ ଜିନିଷ ନେଇକି ଯିବେ?
ଏ ଜିନିଷ୍ ଆନିକରି ଭବାନୀପାଟଣାନେ ବସେଇମୁ ବିକ୍ରି କରିମୁ।
ଆଚ୍ଛା, ହଁ, 2 ପଇସା ଅଧିକ ପାଇବେ।
ହଏ। ହଏ।
ଦେଖୁଥିଲେ ଇତିଶ୍ରୀ ଯେ କିଛି ମହିଳାଙ୍କ ଆଉ କିଛି ପୁରୁଷଙ୍କ ମଧ୍ୟ ଆମେ ମତ ନେଉଥିଲୁ। ତାଙ୍କର କହିବା କଥା ଏ ବସ୍ ତାଙ୍କୁ ଆହୁରି ଅଧିକ ସୁବିଧା କରେଇଦେଲା, ଏଇଥିପାଇଁ ଯେ ପୂର୍ବରୁ ସେମାନେ ଯେତେବେଳେ ଗାଁରୁ ଯାଉଥିଲେ ସହରକୁ ବା କୌଣସି ବ୍ଲକକୁ ଆସୁଥିଲେ, ତାଙ୍କୁ ବହୁତ ପଇସା ଦେବାକୁ ପଡ଼ୁଥିଲା, ରୋଗୀକି ଆଣିବାକୁ ମଧ୍ୟ ଅଟୋ କାରକୁ ଅପେକ୍ଷା କରିବାକୁ ପଡ଼ୁଥିଲା, ଅଧିକ ପଇସା ଦେବାକୁ ପଡ଼ୁଥିଲା, ଯାହାକି ତାଙ୍କୁ ଆହୁରି ସୁବିଧା ହେଇଗଲା। ସେମାନେ କମ୍ ପଇସାରେ ବର୍ତ୍ତମାନ ସହରକୁ ଯାଇପାରିବେ ଏବଂ ଲୋକଙ୍କୁ ଚିକିତ୍ସା ପାଇଁ ଯାଇପାରିବେ, ସେମାନଙ୍କର ବିକ୍ରି ବଟା କରିବାକୁ ଯାଇପାରିବେ, ଯେଉଁ କୃଷି ଦ୍ରବ୍ୟ ସେମାନେ ଗାଁରେ ଉତ୍ପାଦନ କରୁଥିଲେ ତାକୁ ମଧ୍ୟ।
ବିଲକୁଲ ବିଲକୁଲ, ନିଶ୍ଚିତ। ଏକାଧାରାରେ ଲକ୍ଷ୍ମୀ, ଆପଣ ଯେମିତି କହୁଛନ୍ତି, କହିପାରିବା ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ବା ରୋଜଗାର ହଉ ବା ଅର୍ଥନୀତି, ଏ ତିନିଟା ଉପରେ ସିଧାସଳଖ ପ୍ରଭାବ ପଡ଼ିବ। ପ୍ରତ୍ୟକ୍ଷ ଢଙ୍ଗରେ ମଧ୍ୟ ହଉ, କିନ୍ତୁ ଲୋକଙ୍କୁ ସୁବିଧା ସୁଯୋଗ ମିଳିବ, ନୂଆ ସୁଯୋଗ ସୃଷ୍ଟି ନିଶ୍ଚିତ ଭାବରେ ହେବ ଏବଂ ଗୋଟେ ନୂଆ ଦିଶା ଦିଗଦର୍ଶନ ନିଶ୍ଚିତ ଭାବରେ ଲୋକମାନଙ୍କର ହେଉଛି, ରୂପାନ୍ତରଣ ହେବ, ଇଏ ଆଶା ବହୁତ ଅଛି ଲୋକମାନଙ୍କର। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର। ସିଧାସଳଖ ଲକ୍ଷ୍ମୀ ବସ୍ରୁ ହିଁ ଆମକୁ ଇଏ ଦେଖାଉଥିଲେ, ଲୋକମାନଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ।